ପାଠ ପଢୁଥିବା ବେଳେ ବ୍ଲାଷ୍ଟ ହେଲା ମୋବାଇଲ। ଅନଲାଇନରେ ପାଠ ପଢ଼ା ଚାଲୁଥିବା ବେଳେ ମୋବାଇଲ ଫାଟିଗଲା। ଏଥିରେ ଜଣେ ଛାତ୍ରୀଙ୍କ ହାତରେ ଆଘାତ ଲାଗିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ବାଲିଘାଇ ଅଞ୍ଚଳରେ ଆଦର୍ଶ ନଗର ଅଞ୍ଚଳରେ। ସୂଚନା ଅନୁଯାୟୀ, ବାଲିଘାଇ ଅଞ୍ଚଳରେ ଆଦର୍ଶ ନଗର ବିଦ୍ୟାଳୟରେ ପଲାଇଙ୍କ ଝିଅ କେନ୍ଦ୍ରାଳୟ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପାଠ ପଢୁଛନ୍ତି। ଛାତ୍ରୀ ଜଣକ ଅନଲାଇନରେ ପାଠ ପଢୁଥିବା ବେଳେ ହଠାତ୍ ଫୋନ୍ଟି ଫାଟି ଯାଇଥିଲା। ମୋବାଇଲ ଫାଟିବା ପରେ ମୋବାଇଲଟି ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ବ୍ଲାଷ୍ଟ ପରେ ମୋବାଇଲ ପଛ ଭାଗରେ ଥିବା ଅଂଶ ଟିକେ ଜଳୁଥିଲା। ହାତରେ ଆଘାତ ଲାଗିଥିଲା ମଧ୍ୟ ବଡ଼ ଅଘଟଣରେ ବର୍ତ୍ତି ଯାଇଥିଲେ ଛାତ୍ରୀ। କରୋନା ସଂକ୍ରମଣ ଅନଲକ୍ ଯୋଗୁଁ ରାଜ୍ୟରେ ସ୍କୁଲ କଲେଜ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇଯାଇଛି। ବିକଳ୍ପ ସ୍କୁଲରେ ଅନଲାଇନ୍ ପାଠ ପଢ଼ାଯାଉଛି। ମୋବାଇଲ ମାଧ୍ୟମରେ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଆଜି ମୋବାଇଲରେ ପାଠ କରୁଥିବା ସମୟରେ ଏଭଳି ଅଘଟଣ ଘଟିଥିଲା।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।